ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ଭାରତୀୟ ଫ୍ୟାନ୍ମାନେ ବହୁ ଉତ୍ସାହର ସହିତ ଚାହିଁ ରହିଛନ୍ତି। ହେଲେ ଫ୍ୟାନ୍ମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରୁଛି କି ଫାଇନାଲ ମ୍ୟାଚରେ ଯଦି ବର୍ଷା ହେଲେ କେଉଁ ଦଳ ବିଜୟୀ ହେବ? ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଇସିସିର ନିୟମ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଗ୍ରୁପ୍ ପର୍ଯ୍ୟାୟରେ ଭାରତୀୟ ଟିମ୍ ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଥିଲା ଓ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ସେମିତି ନ୍ୟୁଜିଲାଣ୍ଡ ଗ୍ରୁପ୍ ପର୍ଯ୍ୟାୟରେ କେବଳ ଭାରତଠୁ ପରାସ୍ତ ହୋଇଥିଲା ବେଳେ ପାକିସ୍ତାନ ଓ ବାଂଲାଦେଶକୁ ସହଜରେ ପରାସ୍ତ କରିଥିଲା। ଏହାପରେ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପହଞ୍ଚିଛି ନ୍ୟୁଜିଲାଣ୍ଡ ଦଳ। ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି ଫାଇନାଲ ମ୍ୟାଚରେ ବର୍ଷା ହୁଏ ତାହେଲେ କିଏ ବିଜୟୀ ହେବ? କ'ଣ ଗ୍ରୁପ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ହରାଇଥିବାରୁ ଭାରତ ବିଜୟୀ ହେବ ନା ଆଉ କିଛି ରହିଛି ନିୟମ? ତେବେ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଫାଇନାଲ ମ୍ୟାଚ୍ ପାଇଁ ଗୋଟିଏ ଅତିରିକ୍ତ ଦିନ ରହିଛି। ହେଲେ ସେଦିନ ମଧ୍ୟ ବର୍ଷା ହେଲେ ଭାରତ ଓ ନ୍ୟୁଜିଲାଣ୍ଡ ଦଳକୁ ଯୁଗ୍ମ ବିଜେତା ଭାବେ ଘୋଷଣା କରାଯିବ। ପୂର୍ବରୁ 23 ବର୍ଷ ତଳେ 2002ରେ ଭାରତ ଓ ଶ୍ରୀଲଙ୍କା ଆଇସିସି ଚାମ୍ପିୟନ୍ସ ଟ୍ରଫିର ଯୁଗ୍ମ ବିଜେତା ଭାବେ ବିବେଚିତ ହୋଇଥିଲେ। ତେବେ ଦୁବାଇରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୌଣସି ବର୍ଷା ହେବାର ସମ୍ଭାବନା ନଥିବାରୁ ଫ୍ୟାନ୍ମାନେ ପୁରା 100 ଓଭରର ଆନନ୍ଦ ଉଠେଇବେ ବୋଲି ସମ୍ଭାବନା ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।